ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏଜୁକେଟର ତପନରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ନର୍ସିଂ ଅଫିସର, ଠିକ୍ ଅଛି। ନର୍ସିଂ ଅଫିସର ଆପଣମାନଙ୍କର ପୋଷ୍ଟ ଆସିବାର ଅଛି 11,292ଟି ଟୋଟାଲ୍ ପୋଷ୍ଟ ଆପଣମାନଙ୍କର ଅଛି। ତେବେ ୟାରି ବିଷୟରେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ଆପଣମାନଙ୍କ ପାଇଁ ନର୍ସିଂ ଅଫିସର ପାଇଁ ପୋଷ୍ଟ ଆସିଥିଲା, ତା ଏକ୍ଜାମ୍ ଆପଣମାନଙ୍କର ହେଇନାହିଁ, ଠିକ୍ ଅଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ କରିବା, ଠିକ୍ ଅଛି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, I&PR department କ'ଣ ଆସିଛି ଦେଖନ୍ତୁ। To augment the technical man power and provide better health care service, state government has created 11,292 number of post for nursing officer. ଦେଖନ୍ତୁ, ଆପଣମାନଙ୍କ ପାଇଁ ଟୋଟାଲ୍ 11,292 ନର୍ସିଂ ଅଫିସର ଭ୍ୟାକେନ୍ସି ଆସିବାର ଅଛି। Decision was taken to fill up the new created post in phase. ମାନେ ଆପଣଙ୍କର ଫେଜେସ୍ରେ, ମାନେ ବିଭିନ୍ନ ପ୍ରକାର ଫେଜେସ୍ରେ ଆପଣମାନଙ୍କର ଏଇ ଏତିକି ପୋଷ୍ଟ ଆପଣମାନଙ୍କର ଫିଲ୍ଅପ୍ କରାଯିବ। ଦେଖନ୍ତୁ, ଆପଣମାନେ କହିବେ ଆମର ଭ୍ୟାକେନ୍ସି ବାହାରିଥିଲା ଆମର ନର୍ସିଂ ଅଫିସର। ଦେଖନ୍ତୁ, ଆପଣମାନଙ୍କର 4070ଟି ପୋଷ୍ଟ ଆସିଥିଲା, ସମସ୍ତେ ଜାଣିଥିବେ। 4070ଟି ଆପଣମାନଙ୍କର ଭ୍ୟାକେନ୍ସି ବାହାରିଛି। ଆଉ ଏକ୍ଜାମ୍ ଡେଟ୍ ମଧ୍ୟ ଆପଣମାନଙ୍କର ହେଇନାହିଁ, ମାନେ ଆସିନାହିଁ। ଏକ୍ଜାମ୍ ଡେଟ୍ ମଧ୍ୟ ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ଆସିଯିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ଏଥିରେ ସେ ମେନସନ୍ କରିଛି 11,292। 11,292 ଆପଣମାନେ 4070ଟି, ମାନେ ଯେଉଁ ପୋଷ୍ଟ ବାହାରିଥିଲା ତାକୁ ମାଇନସ୍ କରିଦେଲେ, ତାପରେ ଆପଣମାନଙ୍କ ପାଖରେ ହେଉଛି 7413ଟି ଫ୍ରେଶ୍ ପଦବୀ, ଠିକ୍ ଅଛି। ଏଇ 7413ଟି ଫ୍ରେଶ୍ ପଦବୀ ଆପଣମାନଙ୍କ ପାଇଁ ଆସିବାର ଅଛି, ଠିକ୍ ଅଛି। ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଥିବ। ଦେଖନ୍ତୁ, କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ମୁଁ ଏଠି କହିଦେଉଛି ଆପଣମାନଙ୍କୁ। କେବଳ GNM ପିଲାମାନେ ଆପ୍ଲାଏ କରିପାରିବେ ଏଥିରେ, ଠିକ୍ ଅଛି। ଆଉ ANM ପାଇଁ ଆପଣମାନଙ୍କର କିଛି ନୋଟିଫିକେସନ୍ କିଛି ଆସିନାହିଁ। ମେ ବି ଆଗକୁ ଇଲେକ୍ସନ୍ ଅଛି, ମେ ବି ଆସିଯାଇପାରେ, ଠିକ୍ ଅଛି। ଆଉ ଗୋଟେ କଥା ମୁଁ କହୁଛି, ଆପଣମାନେ ନନ୍ ଟିଚିଂ ଷ୍ଟାଫ୍ ଯେଉଁ ସ୍କୁଲରେ ଆପଣଙ୍କର ଡିସେମ୍ବର ମନ୍ଥରେ ବି ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। ଆଜି ଏତିକି ଥିଲା ଆଜି ପାଇଁ ଅପଡ଼େଟ୍। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଭୁଲିବେନି, କାହିଁକିନା ମୁଁ ସବୁବେଳେ ଅଥେଣ୍ଟିକ୍ ଅପଡ଼େଟ୍ ଆପଣମାନଙ୍କୁ ଦିଏ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।